ବାହୁଡ଼ା ରଥଯାତ୍ରାରେ ଏକାଠି ହେଲେ ବର୍ଷା ଅନୁଭବ। ହଁ ଦର୍ଶକ ବନ୍ଧୁ, ଓଲିଉଡ଼ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ଅଭିନେତା ଅନୁପ ମହାନ୍ତିଙ୍କୁ ନେଇ ବର୍ତ୍ତମାନ ଆସିଛି ଏକ ବଡ଼ ଖବର, ଯାହା ଶୁଣିବାକୁ ମିଳୁଛି କୁଆଡ଼େ ଏକା ସାଙ୍ଗେ ପୁରୀ ଯାଇଛନ୍ତି ବର୍ଷା ଅନୁଭବ। ତେବେ ଆପଣମାନେ ଜାଣିଥିବେ, ଆଜି ହେଉଛି ପବିତ୍ର ବାହୁଡ଼ା ରଥଯାତ୍ରା। ତେବେ ଏହି ଦିନଟିରେ କୁଆଡ଼େ ନିଜ ଶାଶୁଘରକୁ ଫେରି ନିଜ ସ୍ୱାମୀ ସହିତ ପୁଣି ମିଶିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଯାହା ସୂଚନା ମିଳୁଛି, ସମସ୍ତ ଫ୍ୟାନ୍ସ ମାନେ କହୁଛନ୍ତି କି ବର୍ଷା ପ୍ରିୟଦର୍ଶିନୀ କୁଆଡ଼େ ଅନୁଭବ ପାଖକୁ ବର୍ତ୍ତମାନ ସମୟରେ ଫେରିଛନ୍ତି। ତେବେ ବାହୁଡ଼ା ଯାତ୍ରାରେ ବର୍ତ୍ତମାନ ସମୟରେ ବାହୁଡ଼ିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ନିଜ ସ୍ୱାମୀଙ୍କ ପାଖକୁ ଏବଂ ସାଙ୍ଗ ହୋଇ ବର୍ଷା ଅନୁଭବ ଯାଇଛନ୍ତି ପୁରୀକୁ। ତେବେ ପୁରୀରେ ପହଞ୍ଚିବା ପରେ ବର୍ତ୍ତମାନ ସମୟରେ ଜଗନ୍ନାଥଙ୍କ ପାଖରେ ଛିଡ଼ା ହୋଇ କିଛି ଫଟୋ ଏବଂ ଭିଡ଼ିଓ ଗୁଡ଼ିକ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଛାଡ଼ିଛନ୍ତି ବର୍ଷା ଅନୁଭବଙ୍କ ଫ୍ୟାନ୍ସ ମାନେ। ଏବଂ ଏହାକୁ ଦେଖି ବର୍ତ୍ତମାନ ସମୟରେ ସମସ୍ତେ କହିବାକୁ ଲାଗିଲେଣି, ପୁଣି ରଥଯାତ୍ରାରେ ଏଭଳି ଏକ ପବିତ୍ର ଦିନରେ ବାହୁଡ଼ା ଯାତ୍ରାରେ କୁଆଡ଼େ ଏକାଠି ହେଲେ ବର୍ଷା ଅନୁଭବ। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ବର୍ଷା ଅନୁଭବ କେତେ ଭଲ ପାଆନ୍ତି ଏବଂ ବର୍ଷା ଅନୁଭବ ଏହି ଖବର ନେଇ କେତେ ଖୁସି ଅଛନ୍ତି, ଆପଣ ନିଶ୍ଚିତ ଭାବେ ଆମକୁ କମେଣ୍ଟ କରି ଜଣାନ୍ତୁ।